ନମସ୍କାର, ଜୟ ଜଗନ୍ନାଥ। ଶୋଭାବର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ମୁଁ ସୌଭାଗ୍ୟ ବେଉରା ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଥିଲି ଯେ ଅପେରା ଶ୍ରୀମନ୍ଦିରର ଉପସ୍ଥାପକ ଓ ଆକ୍ଟର ରକଷ୍ଟାର ରାଜଙ୍କର ସଡ଼କ ଦୁର୍ଘଟଣା ହୋଇଛି ବାଇକ୍ ଯୋଗେ ଯିବା ସମୟରେ। ଏ ନେଇ ସେ ଆଜି ମନ୍ତବ୍ୟ ରଖିଛନ୍ତି, କ'ଣ କାଲି ଘଟଣା ଘଟିଥିଲା ଓ କଳାକାରମାନଙ୍କର ଦୁଃଖ କଷ୍ଟକୁ ନେଇ ଏକ ମନ୍ତବ୍ୟ ରଖିଛନ୍ତି, ଯାହା ଏବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତେବେ ରକଷ୍ଟାର ରାଜ ଯେଉଁ କହିଛନ୍ତି, କ'ଣ ଘଟଣା ଘଟିଥିଲା ସେ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆଙ୍କର ରକଷ୍ଟାର ରାଜ। ଏବେ ଅପେରା ଶ୍ରୀମନ୍ଦିର, ସବୁ ଶ୍ରୀଙ୍କ ଶିରୋମଣି ଅପେରା ଶ୍ରୀମନ୍ଦିରରେ ଅଛି ଉପସ୍ଥାପକ ଭାବରେ। ଆଉ ଭିଡ଼ିଓଟି କରିବାର ଅଭିପ୍ରାୟ ଏଇକି ଯେ ଗଲା କାଲି ସନ୍ଧ୍ୟାରେ ମୋର ଗୋଟେ ଛୋଟିଆ ଦୁର୍ଘଟଣାଟିଏ ଘଟିଯାଇଛି। ଜଗତପୁର ଛକରେ ଗୋଟେ ବାଇକ୍ଟେ ଆଣି ପଛକୁ ବାଡ଼େଇ ଦେଇଛି। ତା ଫଳରେ ମୋ ଡାହାଣ ପଟ ଆଣ୍ଠୁଟା ସାମାନ୍ୟ ଫ୍ରାକ୍ଚର୍ ହେଇଯାଇଛି। କାଲି ବହୁତ ଅସୁବିଧା ମଧ୍ୟ ହେଇଛି। ମୁଁ ତ ଏତେ ପ୍ରୋବ୍ଲେମ୍ ଭିତରେ ମୁଁ କାଲି ଯାଇପାରିଲି ନାହିଁ। ମତ ଭିତରକୁ ପଡ଼ିଛି ଆମର ପାର୍ଟି। ଫାର୍ଷ୍ଟ ନାଇଟ୍ କାଲି ଥିଲା, ଖଣ୍ଡଗିରି ପରେ ଫାର୍ଷ୍ଟ ନାଇଟ୍ ଥିଲା, ମୁଁ ଯାଇପାରିଲି ନାହିଁ। ସମସ୍ତ କମିଟି ମେମ୍ବରଙ୍କୁ କ୍ଷମା ମାଗୁଛି ଆଜ୍ଞା, ମୁଁ ମୋର ଏଇ ଅସୁବିଧା ଯୋଗୁଁ ମୁଁ ଯାଇପାରି ନାହିଁ। ବହୁତ ଯଦି କିଛି ଅସୁବିଧା ଥାଏ, ମୋତେ କ୍ଷମା କରିଦିଅ ଆଜ୍ଞା, ପ୍ରୋବ୍ଲେମ୍ ହେଇଛି ମୋ ପାଇଁ। ଆଉ ଭିଡ଼ିଓଟି କରିବାର ନିହାତି ଦରକାର ଥିଲା ଏଇଥିପାଇଁ ଯେ ମୁଁ ସମସ୍ତ ଦର୍ଶକମାନଙ୍କୁ ଏହା ମଧ୍ୟ ଶୁଣିବାକୁ ଅନୁରୋଧ କରୁଛି ଏବଂ ସମସ୍ତ ଯାତ୍ରା ପାର୍ଟିର ମାଲିକମାନଙ୍କୁ, ବାବୁମାନଙ୍କୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କଥାଟି ନିଶ୍ଚିନ୍ତ ଗ୍ରହଣ କରିବା ଯଦି ଯୋଗ୍ୟ ଥାଏ, ନିଶ୍ଚିତ ଗ୍ରହଣ କରିବା ଆଜ୍ଞା। କାରଣ ଏଇଟା ନିହାତି ଯେହେତୁ ମୁଁ ନିଜେ ଅଙ୍ଗେ ନିଭେଇଛି, ତ ଆପଣମାନଙ୍କୁ ସେୟାର କରୁଛି। ନିଶ୍ଚିନ୍ତ ଆଜ୍ଞା କଥାଟି ଶୁଣିବେ ଏବଂ ଏହାର ବିଚାର ମଧ୍ୟ କରିବେ। କଥାଟି ଏଇକୁ ଯେ ଯଦି କେଉଁ କଳାକାରମାନଙ୍କର ବାଟରେ କିଛି ଅସୁବିଧା ଘଟୁଛି, ଶାରୀରିକ ଅସୁବିଧା କିଛି ଫିଲ୍ କରୁଛନ୍ତି କି ଆକ୍ସିଡେଣ୍ଟ ହେଉଛି କି କେଉଁଠି ଦେହ ଖରାପ ସିରିୟସ୍ ହେଇଯାଇଛି, ବାଟରେ ଘାଟରେ କେଉଁଠି କିଛି ଅସୁବିଧା ପ୍ରୋବ୍ଲେମ୍ ହେଇଛି, ଖାସ୍ କରି ମେଡ଼ିକେଟେଡ଼ ପ୍ରୋବ୍ଲେମ୍ ପାଇଁ, ଦେହର କିଛି ଅସୁସ୍ଥତା ପାଇଁ, ଦୟାକରି ଯେଉଁ ଦିନ ଯେଉଁ ଟାଇମ୍ରେ ଘଟଣାଟା ଘଟେ, ତାଙ୍କୁ ସେଇ ଟାଇମ୍ରେ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ ଆଜ୍ଞା। ନହେଲେ ଯଦି ଟିକେ ବିଳମ୍ବ ହେଇଯିବ, ଗୋଟେ ସେକେଣ୍ଡ ବି ମୂଲ୍ୟବାନ ଆମ ପାଇଁ। ତ ଜୀବନ ଥିଲେ ସିନା ଆଜ୍ଞା ସମସ୍ତଙ୍କ ପାଖରେ ଠିଆ ହେଇପାରିବ। ତ ସେଥିପାଇଁ କୌଣସି ପରିବାର ଛାଡ଼ିକି ଆସିକି ଏତେ ଟେନସନ୍ରେ ଯାତ୍ରା କରିବା, ଏଇଟା ତ ସ୍ୱାଭାବିକ କଥା। ତାପରେ ବି ରିଲାକ୍ସ ଟିକେ ମିଳୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ କଥାଟି ନିଶ୍ଚିତ ଭାବେ ଚିନ୍ତା କରନ୍ତୁ। ଅଧିକରୁ ଅଧିକ ଯଦି କିଛି ପ୍ରୋବ୍ଲେମ୍ ଥିବ ଦେହର, ଦୟାକରି ସେଇ ଦିନଙ୍କ ପାଇଁ ଟିକେ ରିଲାକ୍ସ ଦିଅନ୍ତୁ। କାରଣ ଯଦି ସେଇ ଟାଇମ୍ରେ ଟ୍ରିଟମେଣ୍ଟ ନ କରିବେ, ଯଦି ଗୋଟେ ରାତି ପରେ ସେଇଟା ଟ୍ରିଟମେଣ୍ଟ କଲେ, ଯଦି ସେଇଟା ବି ବେଶୀ କିଛି ହେଇଯାଇପାରେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଏଇ କଥାଟି ନିଶ୍ଚିତ ଭାବେ ଗୋଟେ ଦିନ ପାଇଁ, ଯେଉଁଦିନ କିଛି ପ୍ରୋବ୍ଲେମ୍ ହେଉଛି ସେଇ ଦିନ ପାଇଁ ଟିକେ ରିଲାକ୍ସ କରାଯାଉ। ତ ସେତିକି କଷ୍ଟ ହେଉଛି ବୋଲି ମୁଁ ଭିଡ଼ିଓଟି ସେୟାର କରୁଛି ଆଜ୍ଞା। ତ ମୁଁ ଭାବୁଛି ଏଇ କଥାଟି ରିକ୍ୱେଷ୍ଟ କରି ଜଣେଇବି ଆମର ଫୋକସ୍ ପ୍ଲସ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ସୁଶାନ୍ତ ସାର୍ଙ୍କୁ ମହୋଦୟ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କ ପାଖେ ପହଞ୍ଚୁ ଏବଂ ଭିଡ଼ିଓଟିର ମୁଁ ଯାହା କହିଲି ଏଇଟା ହେଇପାରିବ କି ନାହିଁ କି କ'ଣ, ମୋତେ ଟିକେ ସାର୍ ଜଣାନ୍ତୁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଫୋକସ୍ ପ୍ଲସ୍ର ମ୍ୟାନେଜିଂ ଡିରେକ୍ଟର ସୁଧାଂଶୁ ସାର୍ ମହୋଦୟ, ଯାହାକି ବହୁତ ପରିଚୟ ମଧ୍ୟ ତାଙ୍କ ସହିତ, ବହୁତ ଭଲ ସୁନ୍ଦର ଲୋକ। ତ ଏଇ କଥାଟି ନିଶ୍ଚିନ୍ତ ସାର୍ଙ୍କ ପାଖରେ ପହଞ୍ଚୁ, ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯାହା ହଉ ଏମିତି ଆଶୀର୍ବାଦ ଥାଉ ମୋ ଉପରେ, ଆଗକୁ ଆଗକୁ ଆପଣମାନଙ୍କୁ ଭଲ ମନୋରଞ୍ଜନ ମଧ୍ୟ ଯୋଗାଏ। Thank you, ଆଶୀର୍ବାଦ କରନ୍ତୁ। ଶୀଘ୍ର ଆଜି ମଧ୍ୟ ଯାଉଛି, ଏତେ କଷ୍ଟ ପରେ ବି ଆଜି ମଧ୍ୟ ଯାଉଛି ଯାତ୍ରା କରିବା ପାଇଁ। Thank you so much. Jay Jagannath, love you all.